ବାହାରେ ସୁନ୍ଦର, ଭିତରେ ଦୁର୍ବଳ। ବ୍ଲଡ ଟେଷ୍ଟ ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ଯଦି ଅସୁସ୍ଥ ହୋଇ ରକ୍ତ ପରୀକ୍ଷା ପାଇଁ ଜୟପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି, ତେବେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଥିବେ। କାରଣ କେତେବେଳେ ଆପଣଙ୍କ ପାଳି ପଡ଼ିବ ତାହା କହିହେବନି। ରୋଗୀ ଓ ଗର୍ଭବତୀ 4 ଘଣ୍ଟା କାଳ ଧାଡ଼ିରେ ଠିଆ ହେଉଥିବା ଦେଖିବାକୁ ମିଳିଛି। ରୋଗ ଚିହ୍ନଟ ହେଲେ ଚିକିତ୍ସା ହେବ।
ବ୍ଲଡ଼ ଟେଷ୍ଟିଂ କରିବା ପାଇଁ ଦୀର୍ଘ 3 ଘଣ୍ଟା ହେଲାଣି। ରୋଗ କ'ଣ ହେଇଛି? ବ୍ଲଡ଼ ରିପୋର୍ଟ ନ କଲେ ରୋଗ ଜାଣିବେ କେମିତି ଡକ୍ଟର? ନିଜେ ମୁଁ ନିଜେ ଆସିଛି। ହଁ, ଦୀର୍ଘ 3 ଘଣ୍ଟା ହେଲାଣି। ନାଇଁ, ପ୍ରଥମଟା ହେଇଛି, ସେକେଣ୍ଡଟା ହେଇନାହିଁ। ଆଉ ଲାଇନ୍ ଦୁଇଟା ଦରକାର ନିହାତି, ଗୋଟେ ଲେଡ଼ିଜ୍ ପାଇଁ, ଗୋଟେ ଜେଣ୍ଟସ୍ ପାଇଁ। କିନ୍ତୁ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଗୋଟିଏ ଲାଇନ୍ରେ।
ଏତିକିରେ ଅଟକି ଯାଇନି ଜୟପୁର ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। କେଉଁଠି ରୋଗୀ ଶଯ୍ୟା ନ ପାଇ ସିମେଣ୍ଟ ଚଟାଣରେ ଗଡୁଛନ୍ତି ତ କୋଉଠି ରୋଗୀଙ୍କ ସମ୍ପର୍କୀୟ ବାହାରେ ଅପେକ୍ଷା କରି ବସିଛନ୍ତି। ଦେଖିଲେ ଲାଗୁଛି ବସଷ୍ଟାଣ୍ଡ ଭଳି। ଜୟପୁର ଜିଲ୍ଲା ଚିକିତ୍ସାଳୟ ଉପରେ ଜୟପୁର ସହର ସହିତ ନବରଙ୍ଗପୁର, ମାଲକାନଗିରି ଓ ଛତିଶଗଡ଼ ରାଜ୍ୟର ଲୋକ ନିର୍ଭର କରିଥାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମେଡ଼ିକାଲ ମୋ ମିସେସର ଦେହ ଭଲ ନାହିଁ, ମୁଣ୍ଡ ବଥା, ଜ୍ୱର, ଆଉ ବେଡ଼୍ ଫେଡ଼୍ କିଛି ମିଳୁନାହିଁ କି ଡକ୍ଟର ଡାକିଲେ ମିଛ ରୋ ଆସୁଛୁ ରୋ ଆସୁଛୁ ବୋଲୁଛନ୍ତି, କିଏ ଆସୁନାହାନ୍ତି ବୋଲିକି। ଆଜିକୁ 2 ଦିନ ହେଲାଣି ଏମିତି ବୋଲୁଛୁ, ବେଡ଼୍ ମିଳୁନାହିଁ। ଖାଲି ତଳେ ସବୁ ଲୋକ, ଯେତେ ଲୋକ ତଳେ ଶୁଆଉଛନ୍ତି। ହଁ, ଯେଉଁ ଗୋଟେ ଇଏ ବେଡ଼ସିଟ୍ଟା ଦିଅନ୍ତୁ ମ୍ୟାଡ଼ାମ୍ ବୋଲେ, ନାଇଁ ନାଇଁ, ବେଡ଼ସିଟ୍ଟା ଗୋଟେ ଦିଆହେବ, ଆଉ ନାଇଁ ସରିଯାଇଛି ବେଡ଼ସିଟ୍ଟା, ଦେଉନାହାନ୍ତି।
ସାମାନ ପତ୍ର ବୋଲେ ଆମର ଜିନିଷ ଆମେ ଆଣୁଛୁ, ବାଲ୍ଟି ଗୋଟେ ଆଣୁଛୁ, ବ୍ୟାଗ୍ ଧରି ଆସୁଛୁ, ଡେଲିଭରି ପାଇଁ ଆସୁଛୁ। ପୁଅ ଗୋଟେ ଜନ୍ମ ହେଲା, ହେଲେ ପୁଅ ଶୁଆକୁ ଏଠି ଆଇସିରେ ରଖିଛନ୍ତି। ତାର ପଦାରେ ରହୁଛୁ ବୋଲେ ଏଇଠି ବାରିକିନା ସେ ବୋଉ ସେଠି ଯାଇଛି ଯେ ଏଇଠି ପଦାରେ ରଖ, ଏଇଠି ରଖୁ ନାହିଁ ଗଲା କି ଏଇଠି ରଖୁଛୁ ଆମେ।
ଡାକ୍ତରଖାନା ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ଅଧିକାରୀ। ସ୍ଥିତି ସୁଧୁରିବାକୁ ଆହୁରି 3 ମାସ ଲାଗିବ ବୋଲି କହିଛନ୍ତି। 7 ମହଲା କୋଠା ତିଆରି ଚାଲିଛି। କାମ ସରିବା ପରେ ରୋଗୀଙ୍କୁ ସବୁ ସୁବିଧା ମିଳିପାରିବ। ଏବେ ମାତୃ ଶିଶୁ ମେଡିକାଲ କୋଠାରେ ଚିକିତ୍ସା ଚାଲିଛି। 150 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ଅନେକ ବିଭାଗ ଖାଲି ପଡ଼ିଛି। ଏମ୍ଆର୍ଆଇ ମେସିନ୍ ନାହିଁ। ତେଣୁ ଗୁରୁତର ରୋଗୀଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ରେଫର କରାଯାଉଛି।
ଡାକ୍ତରଙ୍କ ଆବଶ୍ୟକତା ରହିଛି। ଗ୍ରାଜୁଆଲି ଡାକ୍ତରମାନଙ୍କର ପୋଷ୍ଟ ଫିଲ୍ଅପ୍ ହେବ। ଆମେ ବି ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଇନଫର୍ମ କରୁଛୁ, ସବୁ ମାସରେ ବି ଇନଫର୍ମ କରୁଛୁ। In due phase by phase ସେଗୁଡ଼ା ସବୁ ଫିଲ୍ଅପ୍ ହେବ। ନାଇଁ, ରେଫରାଲ ସେଣ୍ଟର ସେମିତି ନାହିଁ। ଯେଉଁଟା ଡାକ୍ତର ଫିଲ୍ କରୁଛନ୍ତି ନା ଏଇଟା ରେଫର ନିହାତି ଦରକାର, ଟର୍ସିଆରୀ କେୟାର ସେଣ୍ଟର। ଆମର ଦୁଇଟା ସେଣ୍ଟର ହେଉଛି, primary health care centre, secondary ଆଉ ଟର୍ସିଆରୀ। ଡିଏଚ୍ଏସ୍ଟା ହେଉଛି ସେକେଣ୍ଡାରୀ ହେଲ୍ଥ କେୟାର ସେଣ୍ଟର। ତେଣୁ ସେକେଣ୍ଡାରୀ ହେଲ୍ଥ କେୟାର ସେଣ୍ଟରକୁ ଯଦି କିଛି ବିୟଣ୍ଡ କିଛି ଟ୍ରିଟମେଣ୍ଟ ଦରକାର ହେଲା, ଆମେ ଟର୍ସିଆରୀ ପଠାଉ, ଯେଉଁଟାକି ମେଡ଼ିକାଲ କଲେଜ।
ବଦଳୁଛି ସମୟ, ବଦଳିଲେ ସରକାର, କିନ୍ତୁ ବଦଳୁନାହିଁ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।